ଏବେ 10 ମିନିଟ୍ ପୂର୍ବରୁ ଯୋଗାଯୋଗ ହେଇଥିଲା। ଯୋଗାଯୋଗ ଭିତରେ ମୋତେ କହୁଥିଲା କି ନାଇଁ, ସକାଳେ ତ ତାର ତ ଆଜି ଆସିବାର ଥିଲା, ତାର ଆଜି ଟିକେଟ୍ ହେଇଯାଇଛି, ସନ୍ଧ୍ୟାରେ ବସିବା କଥା ଫ୍ଲାଇଟ୍ରେ, ଫ୍ଲାଇଟ୍ ତ ବନ୍ଦ ହେଇଗଲା। ତ ବନ୍ଦ ହେବା ସହିତ ଏବେ ଜଷ୍ଟ 10 ମିନିଟ୍ ପୂର୍ବରୁ କଥା ହେଉଥିଲି କି ଏବେ କହୁଥିଲା କି ବାବା, ଏବେ ମୋତେ ଟିକେ ଭୟଭୀତ ଲାଗୁଛି, ଏଇ 20 ମିନିଟ୍ ପୂର୍ବରୁ ଗୋଟେ ବମ୍ ବ୍ଲାଷ୍ଟିଂ 20 କିଲୋମିଟର ଭିତରେ ହେଇଛି। ଆଗରୁ କେବେ ଏସବୁ ଜିନିଷ ଆମେ ଜାଣିନଥିଲୁ କି ସକାଳେ ବି ଏସବୁ ଜିନିଷ ଜଣାଥିଲା। ଏବେ ୟୁକ୍ରେନରେ DSM ଡେନପ୍ରୋ। ସେଠି ଆଉ 3 ଜଣ ଅଛନ୍ତି ତାଙ୍କ ଏଇ ଫାଇନାଲ୍। ସେ MBBS student, ତାର ଏଇଟା ସିକ୍ସଥ ଇୟର୍, ଏଇଟା ଫାଇନାଲ୍ ଇୟର୍। ଗୋଟାଏ ଏକ୍ଜାମ୍ ଥିଲା ମେ 26ରେ, ସେଇଟା ସାରିକି ସେ ଆସିବା କଥା। ମୁଁ ସେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ କି ଏତିକି ମୋର ନିବେଦନ, ଯେତେକ ଭାରତୀୟ ଛାତ୍ରଛାତ୍ରୀ ଅଛନ୍ତି ସେଠି ୟୁକ୍ରେନରେ ଫସିକି ଅଛନ୍ତି, ସେମାନଙ୍କୁ ଆଣିବାର ଦାୟିତ୍ୱ ତାଙ୍କର। ଏଇ ହେଲା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର, ଏତିକି କହିବି।
ଆପଣ ନିହାତି ଭାବରେ ଦେଖୁଥିବେ ଖବର, ଟିଭିରେ ଦେଖୁଥିବେ, ୟୁକ୍ରେନର ଯୁଦ୍ଧ ହେଲା, ଏପଟେ ପୁଅ ବି ଆପଣଙ୍କୁ ସୂଚନା ଦେଇଛି।
ଆଜ୍ଞା। ଆଜ୍ଞା।
ତ ଆପଣ କୋଉ ଭଳିଆ ପରିସ୍ଥିତି?
ଏକଦମ ଭୟ ଭିତରେ ରହୁଛୁ, ସବୁବେଳେ ଦୁଃଖରେ ରହୁଛୁ, ଆଉ କଣ ଏଇଆ ହେଲା।